ରାଜଧାନୀର ଖଣ୍ଡଗିରି ଅଞ୍ଚଳରେ ସିରିଜ୍ ଲୁଟ୍ ହୋଇଛି। ପାଞ୍ଚଟି ଘରର ଝରକା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ଚନ୍ଦକା ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ଆଖପାଖର ସିସିଟିଭି ଫୁଟେଜ ଯୋଗାଡ଼ କରୁଛି ପୋଲିସ। ଖଣ୍ଡଗିରି ଥାନା ନୂଆଗାଁ ନତାଶା ଭ୍ୟାଲିରେ ଏହି ଲୁଟ୍ ହୋଇଛି। ଲୁଟେରାମାନେ ବାଉଁଶ ସାହାଯ୍ୟରେ ଘର ଝରକା ଖୋଲି ଲୁଟ୍ କରି ନେଇଯାଇଛନ୍ତି। ଲୁଟ୍ରେ ବ୍ୟବହୃତ ହୋଇଥିବା ବାଉଁଶକୁ ସାଇଣ୍ଟିଫିକ୍ ଟିମ୍ ଜବତ କରି ତଦନ୍ତ କରୁଛି।
ଙ୍କର କ'ଣ କେତିକି ଯାଇଛି, ବଟ୍ ଆପଣ ତ ଦେଖିଲେ ଘରେ ଆଲମାରି ଖୋଲିକି ନେଇଛନ୍ତି। ଗୋଟେ ଜିନିଷ ହେଉଛି, କୋଉଠି ଭଙ୍ଗାଭଙ୍ଗି କରିନାହାନ୍ତି, କାରଣ ସବୁ ଜାଗାରେ ଇଦର ଡୋରଟା ଖୋଲିକି ପଶିଛନ୍ତି। ଇଞ୍ଜୋର୍ଡ କେହି ହେଇନାହାନ୍ତି, ଫିଜିକାଲି କାହା ଉପରେ ଡ୍ୟାମେଜ୍ କିଛି ହେଇନି, କିନ୍ତୁ ଜିନିଷପତ୍ର ଚୋରି କରିକି ନେଇଛନ୍ତି। ଆଉ ଗୋଟେ ବିହେଭିୟରାଲ ଇସ୍ୟୁ ଯଦି ଆପଣ ଦେଖିବେ, ତାଙ୍କର ଯେଉଁଟା ପ୍ୟାଟର୍ନଟା ଆସୁଛି ପ୍ରଫେସନାଲ, କାରଣ ପର୍ସରୁ ଟଙ୍କା ନେଇଛନ୍ତି, ବାକି କାର୍ଡ଼ ପତ୍ର କିଛି ଡେଷ୍ଟ୍ରୟ କରିନାହାନ୍ତି, କିଛି ନାହିଁ।
ତେଣୁ ପ୍ରଫେସନାଲ ଢଙ୍ଗରେ ଚୋରି କରିଛନ୍ତି ଯାହା ରିପୋର୍ଟ କହୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସ୍ନିଗ୍ଧ, ଯେଉଁଭଳି ଭାବରେ ମାନେ ଆମେ ଦେଖୁଛେ ଯେ ଆସନ୍ତାକାଲି ହକି, ଜୁନିୟର ହକି ଆରମ୍ଭ ହେଉଛି ଏବଂ ପୋଲିସ କମିଶନରେଟ୍ କିଭଳି ଭାବରେ ତନାଘନା କରୁଛି ଯେ କାଳେ କୌଣସି ପ୍ରକାର କେଉଁଠି କୌଣସି ପ୍ରକାର ଦୁର୍ବୃତ୍ତମାନେ ତାଙ୍କର କାର୍ଯ୍ୟକଳାପ ସାମ୍ନାକୁ ଆଣି ନ ପାରନ୍ତି, ତା ଉପରେ ନଜର ରଖାଯାଇଛି, ସ୍କାନରରେ ସମସ୍ତେ ରହିଛନ୍ତି, ତା ସତ୍ତ୍ୱେ ଏହି ସ୍ଥିତିଟି କାହିଁକି ଉତ୍ପନ୍ନ ହେଉଛି?
ଦେଖନ୍ତୁ ମୃଣାଲ, ଯେଉଁଭଳି ଭାବରେ ରାଜଧାନୀରେ କଡ଼ା ସୁରକ୍ଷା ରହିଛି, କାହିଁକିନା ଆଗକୁ ଆସୁଛି ଜୁନିୟର ହକି ୱାର୍ଲଡ କପ୍, ସେଥିପାଇଁ ପୋଲିସ ମଧ୍ୟ କଡ଼ା ଛାଉଣି ମଧ୍ୟ ରାଜଧାନୀରେ ଅଛି। କିନ୍ତୁ ଏହାକୁ ଚ୍ୟାଲେଞ୍ଜ କରି ଲୁଟେରାମାନେ ଯେଉଁଭଳି ଭାବରେ ଖଣ୍ଡଗିରି ନୂଆ ଗାଁର ଯେଉଁ ନତାଶା ଭ୍ୟାଲି ଅଛି, ସେ ଭ୍ୟାଲିରେ ଯେଉଁ 5 ଜଣଙ୍କର ଘରର ଝରକା ତାଡ଼ି, ବାଉଁଶ ସାହାଯ୍ୟରେ ଝରକା ତାଡ଼ି ଯେଉଁଭଳି ଭାବରେ ଲୁଟ୍ କରିଛନ୍ତି ଲକ୍ଷାଧିକ ଟଙ୍କାର ସୁନା ଗହଣା ଏବଂ ଲକ୍ଷାଧିକ ଟଙ୍କା ମଧ୍ୟ। ଏବଂ ସବୁଠୁ ବଡ଼ କଥା ହେଲା, ସେମାନେ ଯେତେବେଳେ ଘରକୁ ପଶୁଥିଲେ, ପରବର୍ତ୍ତୀ ସମୟରେ ସେମାନେ ଏକ ବାଉଁଶ ସାହାଯ୍ୟରେ ଘରର ଲକ୍ ଖୋଲୁଥିଲେ। ପରବର୍ତ୍ତୀ ସମୟରେ ସେଇ ଲକ୍ ଖୋଲିବା ଦ୍ୱାରା ସେଇପଟେ ଦେଇ ସେମାନଙ୍କ ଘର ଭିତରେ ପଶୁଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଗଡରେଜ, କାହାର ଗଡରେଜ ହଉ, ଆଲମିରା ହଉ, କବର୍ଡ ହଉ, ଏସବୁକୁ ଭାଙ୍ଗୁଥିଲେ ଏବଂ ସେଠାରୁ ଥିବା ତାଙ୍କର ଦରକାରୀ ଜିନିଷ ହେଉ କିମ୍ବା ସୁନା ଗହଣା ହେଉ କିମ୍ବା ଟଙ୍କା ହେଉ, ଏଇଆକୁ ଲୁଟି ନେଇ ସିଧାସଳଖ ସେ ଛୁ ମାରିଥିଲେ। ସବୁଠୁ ବଡ଼ କଥା ହେଲା, ଯେତେବେଳେ ଏଇ ଲୁଟେରାମାନେ ଯେତେବେଳେ ଅନ୍ୟ ଏକ ଘରର 5 ଜଣଙ୍କ ଘର ଲୁଟ୍ କରିବା ପରେ ନୂଆଗାଁ ଅଞ୍ଚଳର ପରବର୍ତ୍ତୀ ସମୟରେ ଆଉ ଗୋଟେ ଘରକୁ ଯେତେବେଳେ ଲୁଟ୍ କରିବା ପାଇଁ ଯାଇଛନ୍ତି, ସେତେବେଳେ ଜଣେ ମହିଳା ସେଇ ଘରର ଚାହିଁଥିଲେ। ଯେତେବେଳେ ଇଏ ବାଉଁଶ ଝରକା ସାହାଯ୍ୟରେ ବାଉଁଶ ଭର୍ତ୍ତି କରିଛନ୍ତି କି କବାଟ ଖୋଲିବା ପାଇଁ, କବାଟର ଲକ୍ ଖୋଲିବା ପାଇଁ, ସେତେବେଳେ ସେ ମହିଳା ଜଣକ ଦେଖିବା ପରେ ଚିତ୍କାର କରିଥିଲେ ଏବଂ ଚିତ୍କାର କରିବା ପରେ ଅନ୍ୟ ଯେଉଁ ରହିଥିଲେ ଆପାର୍ଟମେଣ୍ଟର ଯେଉଁ ଅନ୍ୟ ଲୋକ ରହିଥିଲେ, ସେ ସିଧାସଳଖ ଆସିଥିଲେ, ଦେଖିଥିଲେ ଯେ କି ସେ ବାଉଁଶ ସେ ଝରକାରେ ଲାଗିଛି, କିନ୍ତୁ ଲୁଟେରାମାନେ ସେଠୁ ଛୁ ହେଇଯାଇଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଅନ୍ୟ ଘର ସବୁ ଯାଞ୍ଚ କରାଗଲା। ଅନ୍ୟ ଘର ଯେତେବେଳେ ଯାଞ୍ଚ କଲେ, ଜାଣିବାକୁ ପାଇଲେ କି ସେ ଏକା ସେଇ ମହିଳାଙ୍କ ଘର ନୁହେଁ, 5ଟି ଘର ଏଇଭଳି ଭାବରେ ଲୁଟ୍ ହୋଇଛି। ତା ପରବର୍ତ୍ତୀ ସମୟରେ ସେମାନେ ଚନ୍ଦକା ଥାନା ପୋଲିସକୁ ଖବର ଦେଇଥିଲେ ଏବଂ ଚନ୍ଦକା ଥାନା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ସେଇ ଜାଗାରେ ନୂଆଗାଁର ସେଇ ଯେଉଁ ନତାଶା ଭ୍ୟାଲିରେ ପହଞ୍ଚିଥିଲେ ଏବଂ ସେଠାରେ ଯେଉଁ ବାଉଁଶର ସାହାଯ୍ୟରେ ଲୁଟେରାମାନେ ଲୁଟ୍ କରିଥିଲେ, ସେ ବାଉଁଶକୁ ସାଇଣ୍ଟିଫିକ୍ ଟିମ୍ ଜବତ କରିଛି ଏବଂ ସେଇ ବାଉଁଶର ସମସ୍ତ ଫିଙ୍ଗର ପ୍ରିଣ୍ଟ ମଧ୍ୟ ଯାଞ୍ଚ କରୁଛି।
ଯେଉଁ ସିସିଟିଭି ଫୁଟେଜକୁ ଅନୁଧ୍ୟାନ କରିବ ବୋଲି ପୋଲିସ କହୁଛି, ନିର୍ଦ୍ଦିଷ୍ଟ ଭାବରେ କୋଉ ସମୟରେ ଏହି ଘଟଣାଟି ଘଟିଥିଲା ଏବଂ ତାର ସିସିଟିଭି ଫୁଟେଜ କୁ ପୋଲିସ ଯାଞ୍ଚ କରିବ ଏବଂ ସେହି ସମୟରେ ପାଟ୍ରୋଲିଂ ରହିଥିଲା ନା ନାହିଁ?
ଦେଖନ୍ତୁ, ଯେହେତୁ ନୂଆଗାଁ ଏକ ଗାଁ ଗହଳି ଏରିଆ ଯାହା ଖଣ୍ଡଗିରି ଅଞ୍ଚଳର, ସେଠି ଆପାର୍ଟମେଣ୍ଟ ଯେଉଁଠି ନତାଶା ଭ୍ୟାଲି ଯେଉଁ ଆପାର୍ଟମେଣ୍ଟ ହୋଇଛି, ସେ ଆପାର୍ଟମେଣ୍ଟ ଯେହେତୁ ଏକ ନିଛାଟିଆ ଅଞ୍ଚଳରେ ହେଇଛି, ସେଥିପାଇଁ ଲୁଟେରାମାନେ ହୁଏତ ଏଇ ଆପାର୍ଟମେଣ୍ଟକୁ ଆଗରୁ ବୋଧେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଲୁଟ୍ କରିବା ପାଇଁ। କାହିଁକି ନା ସେ ଯେଉଁଭଳି ଭାବରେ ସିଧାସଳଖ 5ଟି ଘର ସିରିଜ ଲୁଟ୍ ଭାବରେ ତାଙ୍କର ଝରକା ତାଡ଼ିବା, ତା ସହିତ ଝରକା ପଟେ ବାଉଁଶ ଭର୍ତ୍ତି କରି ଲକ୍ ଖୋଲିବା, ଇଏ ନିଶ୍ଚିତ ଭାବରେ ବୟାନ କରୁଛି ଯେ କି ଲୁଟେରାମାନେ ଆଗରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ସେଇ ଆପାର୍ଟମେଣ୍ଟକୁ ଲୁଟିବା ପାଇଁ, ଯାହା ପୋଲିସ ସୂଚନା ପାଉଛି। ତା ସହିତ ଯେଉଁ ସେଠି ଯେହେତୁ ନୂଆ ଆପାର୍ଟମେଣ୍ଟ ତିଆରି ହୋଇଛି, ସେଥିପାଇଁ ସେଠାରେ ସିସିଟିଭି ସର୍ଭେଲାନ୍ସ ମଧ୍ୟ ନାହିଁ ଏବଂ ଯେଉଁ ଗୋଟିଏ ସର୍ଭେଲାନ୍ସ ଅଛି, ସେ ସର୍ଭେଲାନ୍ସକୁ ପୋଲିସ ଯାଞ୍ଚ କରୁଛି, ସେ ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରୁଛି। ସେ ସିସିଟିଭି ଫୁଟେଜ ମାଧ୍ୟମରେ ହୁଏତ ପୋଲିସ ସୁରାଗ ନିଶ୍ଚିତ ଭାବରେ ପାଇପାରେ କିଏ ସେ ଲୁଟେରା। ଏଇ ଲୁଟ୍ ଗ୍ୟାଙ୍ଗରେ 2 ଜଣ ନା ଏକାଧିକ ଲୁଟେରା ସାମିଲ ଅଛନ୍ତି, ତାକୁ ନେଇ ମଧ୍ୟ ପୋଲିସ ଛାନଭିନ କରୁଛି। ତା ସହିତ ଯେଉଁ ଜବତ ହୋଇଥିବା ଯେଉଁ ବାଉଁଶ ଲୁଟେରାମାନେ ଯେଉଁ ବାଉଁଶ ଜବତ କରାଯାଇଛି, ସେ ବାଉଁଶକୁ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛି। ତା ସହିତ ସେ ଯେଉଁ ଫିଙ୍ଗର ପ୍ରିଣ୍ଟ ଲାଗେ, ସେଥିରେ ମଧ୍ୟ ଫିଙ୍ଗର ପ୍ରିଣ୍ଟକୁ ମଧ୍ୟ ଯାଞ୍ଚ କରାଯାଉଛି। କେତେ ଜଣଙ୍କର ଫିଙ୍ଗର ପ୍ରିଣ୍ଟ ସେଥିରେ ଆସିବ, ସେଟା ମଧ୍ୟ ତଦନ୍ତ ପରିସରଭୁକ୍ତ ଅଛି। ଯେଉଁଭଳି ଭାବରେ ଲୋକମାନେ ସେଠାରେ ବୟାନ କରୁଥିଲେ କି ଲୋକମାନେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, ଯେତେବେଳେ ସେମାନେ 10ଟାରୁ 11ଟା ସମୟରେ ସମସ୍ତେ ଖାଇଥିଲେ, ପିଇଥିଲେ ଏବଂ ନିଜର କବାଟ ଝରକା ଲକ୍ କରି ଶୋଇଥିଲେ। କିନ୍ତୁ ଏଇ 11ଟାରୁ ପରେ ଏଇ ଘଟଣା ଘଟିଛି, ଯାହା ଲୋକମାନେ ଜାଣିନାହାନ୍ତି।
ରାତିରେ ଜଣେ ବାଉଁଶ ଧରି, କିଛି ଦୁର୍ବୃତ୍ତ ବାଉଁଶ ଧରି ଝରକା ତାଡ଼ୁଛନ୍ତି ଏବଂ ନିଛାଟିଆ ସ୍ଥାନ ବୋଲି ଯାହା ଆପଣ ସ୍ନିଗ୍ଧ କହୁଛନ୍ତି, ନିଛାଟିଆ ସ୍ଥାନରେ ସ୍ୱାଭାବିକ ଭାବରେ ପାଟ୍ରୋଲିଂ ଏଇଥିପାଇଁ ବଢ଼େଇ ଦିଆଯାଇଥାଏ ଯେ କାରଣ ସେଇ ସ୍ଥାନରେ ଏଇଭଳି ଦୁର୍ବୃତ୍ତମାନଙ୍କର କାର୍ଯ୍ୟକଳାପ ବଢ଼ିବାର ଆଶଙ୍କା ରହିଥାଏ। ତେଣୁ ଅନ୍ତତଃ ଯେତେବେଳେ ପୁରା ସ୍କାନରରେ ସବୁକିଛି ରହିବା କଥା, ବିଶେଷ କରି ହକି, ଜୁନିୟର ହକି ବିଶ୍ୱକପ୍ ରହୁଛି ଆସନ୍ତାକାଲିଠୁ, ତେଣୁ ସ୍ୱାଭାବିକ ଭାବରେ ଆଶା ରହିବ ଯେ ପୋଲିସ ବେଶୀ ଭିଜିଲାଣ୍ଟ ରହିଥିବ, କଡ଼ା ନଜର ରଖିଥିବ ଦୁର୍ବୃତ୍ତମାନଙ୍କ ଉପରେ। ଆଉ ଏଇ ଯେଉଁ ପ୍ରଫେସନାଲ ଗ୍ୟାଙ୍ଗ କଥା କୁହାଯାଉଛି, ସେମାନେ କେମିତି ଏତେ ସହଜରେ ଚୋରି ଲୁଟ୍ ମାନେ ଝରକା ତାଡ଼ୁଛନ୍ତି ଏବଂ ଘରେ ପଶି କଳାକନା ବୁଲାଉଛନ୍ତି, କେମିତି ସମ୍ଭବ କରିପାରିଲେ, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ, ବିସ୍ତୃତ ସୂଚନା ଆମ ରହିଥିବାରୁ।